ଜେଲରେ ଆଜି ସବୁ ଯେତେ ବି ଏରିଆ ଅଛି, ସବୁ ଚେକିଂ ପାଇଁ ଆମର ଗୋଟେ ଏକ୍ସରସାଇଜ କରାଯାଇଛି। ଆଉ ଆମର ଉଦ୍ଦେଶ୍ୟ ଥିଲା କି ଯଦି ଜେଲରେ କୌଣସି ବି ଏମିତି ଅବୈଧ ଜିନିଷ ଅଛି, ଯାହାର ବ୍ୟବହାର କରାହେଉଛି, ମାଦକ ଦ୍ରବ୍ୟ କିମ୍ବା ଆଉ କୌଣସି କମ୍ୟୁନିକେସନର ଡିଭାଇସ୍, ଫୋନ୍ ୟା ଅନ୍ୟ କିଛି ଏମିତି ଜିନିଷ ଅଛି ଯେଉଁକି ରହିବା କଥା ନାହିଁ, ସେସବୁ ଉପରେ ଧ୍ୟାନ ଦିଆଯିବ। ଆଉ ତାର ଦୁଇଟା ପର୍ପଜ୍ ଅଛି। ତ ଇଲେକ୍ସନ୍ ଯେହେତୁ ଆସୁଛି, ତ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ଆମେ କରାଇପାରିବା, ସେଇ ଦୃଷ୍ଟିରୁ ବି ଏଇ ଜେଲ୍ର ସବୁ ଚେକିଂ କରାଯାଇଥିଲା। 5 ଜଣ ADCP, ପାଖାପାଖି 13 ଜଣ ଇନ୍ସପେକ୍ଟର, 20 ଜଣ ସବ୍ ଇନ୍ସପେକ୍ଟର, 4 ପ୍ଲାଟୁନ୍ ଫୋର୍ସ ସହିତ ଆମର ଟିମ୍ ଆଜି ମର୍ଣ୍ଣିଂ ଜେଲ୍ ଯେତେବେଳେ ଓପନ୍ ହେଉଛି, ତା ପୂର୍ବରୁ ପହଞ୍ଚିକି ଆଉ ଯେତେ ବି ୱାର୍ଡ଼ ଅଛି, ଟୋଟାଲ 35 ମେଲ୍ ୱାର୍ଡ଼, 5 ବ୍ଲକ୍ ଆଉ 21 ସେଲ୍, କିଚେନ୍, କମନ୍ ଏରିଆ, ଯେତେ ବି ତାଙ୍କର ଫ୍ରି ସ୍ପେସ୍ ଅଛି, ଥିଏଟର, ଫିମେଲ୍ ୱାର୍ଡ଼, ସେଲ୍ और ପେରିଫେରାଲ ଏରିଆ ସବୁ ଚେକ୍ କରିଛନ୍ତି।